ମ୍ୟାରେଜ୍ ହେଉଛି ମ୍ୟାରେଜ୍, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କିଛି ନଥାଏ। ଯିଏ ତମ ସହିତ ରହିଲା ସେ ତମର ସ୍ତ୍ରୀ। ବିବାହ ସହିତ ବା ବୈଦିକ ମତେ ବାହା ହେଇକି ହଉ, କୋର୍ଟ ମାଧ୍ୟମରେ ବାହା ହେଇକି ହଉ, ସେ ସ୍ତ୍ରୀ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ନାହିଁ। ଯେଉଁଠି ଆପଣମାନେ ଆଡ଼ଜଷ୍ଟ କରି ରହିପାରିବେ, ସେ ତମ ସ୍ତ୍ରୀ ହେଇ ରହିବ।
ଆପଣ ସେକେଣ୍ଡ ମ୍ୟାରେଜ କରିବେନି ଭାଇ?
ଯଦି ଭଗବାନ ଚାହିଁବେ ହବ।
ଭଗବାନ ଯଦି ଚାହିଁବେ ଆପଣ?
ନିଶ୍ଚିତ। ଶୁଣନ୍ତୁ, ମୁଁ ସବୁବେଳେ ଲକ୍କୁ ବିଶ୍ୱାସ କରେ। ମୁଁ ଆଜି ଆର୍ଟିଷ୍ଟ ହେଇଛି ବି ମୋ ଲକ୍ ପାଇଁ। ଯେତିକି ବାଟ ଆସିଛି ସେଟା ବି ମୋ ଲକ୍ ପାଇଁ। ବାହାର ଇଣ୍ଡଷ୍ଟ୍ରିରେ କାମ କରୁଛି ଏ ବୟସରେ, ସେଟା ବି ଲକ୍ ପାଇଁ। ଆଗକୁ ଅଧିକା କାମ କରିବି ଭାବୁଛି, ସେଟା ବି ଲକ୍ ପାଇଁ। ତେଣୁ ଯଦି ଲକ୍ରେ ଥିବ ତାହେଲେ ମୋର ସେକେଣ୍ଡ ମ୍ୟାରେଜ୍ ହେବ।
ଗୋଟେ ଦେଖାଯାଉଛି ଯେ ବବି ମିଶ୍ର ସବୁବେଳେ ଗୋଟେ ଟାଇପ୍ର ଦେଖାଯାଏ, ମାନେ ପିଲାବେଳେ ବି ଏମିତି ଦେଖିଥିଲୁ, ଆଜି ବି ସେମିତି। ଫିଟନେସ୍ ପଛରେ କ'ଣ, ମାନେ ଆକ୍ଚୁଆଲି ଲୋକ ଜାଣିବାକୁ ଚାହୁଁଛନ୍ତି ବବି ମିଶ୍ରଙ୍କୁ ବୟସ କେତେ?
Thank you, thank you so much. ଆପଣ ବଢ଼ିଆ, ମୋ ଏ ରିଅଲ୍ ଭାଇଟେ ମୋର। ବାପୁ ବାପୁ କହିଛି।
ମାନେ ବବି ମିଶ୍ରଙ୍କ ବୟସ କେତେ?
ଏଠି ଗୋଟିଏ ଜିନିଷ କହୁଛି, ମନେ ରଖନ୍ତୁ, ମୁଁ ଏ ଆପଣମାନଙ୍କ ମାଧ୍ୟମରେ କହୁଛି, ଆପଣ କିଛି ଭାବିକି କରନ୍ତୁନି, ଆପଣ ରହିବେ ଠିକ୍। ଆପଣ ଯଦି ଭାବିବେ ସବୁବେଳେ ମୁଁ ଖାଇନି ମୋ ଦେହ ଖରାପ ହେଇଯିବ, ତାହେଲେ ଦେହ ଖରାପ ହେବ। ମୁଁ ସକାଳୁ, ଟ୍ରୁଲି ସ୍ପିକିଂ, ମୁଁ ସକାଳ 5ଟାରେ ଯାଇଥିଲି ମର୍ଣ୍ଣିଂ ୱାକ୍ରେ, ମୁଁ ଘରକୁ 2ଟା ବେଳେ ଆସିଲି, ଗାଧେଇକି ପୁଣି ଯାଇଥିଲି, ଏବେ ଏଠିକି ଆସିକି ଏପର୍ଯ୍ୟନ୍ତ ଘର ଧରିନି। ମୁଁ ଖାଇନି ଟୋଟାଲ୍ ସକାଳ ଦିନମାନ, କିନ୍ତୁ ମୋ ପାଖରେ ଏନର୍ଜି ଅଛି। ଏଟା ନା ନା, ଏଟା ହେଉଛି କେବଳ ମନୋବଳ, ଆଉ କିଛି ନାହିଁ। ଆପଣଙ୍କ ୱିଲ୍ ଯଦି ଷ୍ଟ୍ରଙ୍ଗ ଅଛି, ଆପଣ ସବୁ ଜିନିଷ କରିପାରିବେ। ଆପଣ କିଛି, ମୁଁ ଦର୍ଶକମାନଙ୍କୁ କହିବି ଯେ ଆପଣମାନେ ନୂଆ ବର୍ଷରେ କିଛି ଭାବନ୍ତୁନି, ଆପଣଙ୍କୁ ଯେତେବେଳେ ଯାହା ଇଚ୍ଛା ହେଉଛି କରନ୍ତୁ।
ବୟସ କେତେ? ବୟସ କେତେ କହିଦିଅନ୍ତୁ ଖାଲି ଗୋଟିଏ ଦର୍ଶକ ଜାଣିବାକୁ ବହୁତ।
ବୟସ ମୋତେ ଯିଏ ଯେତିକି ଭାବିଲା ମୋର ସେତିକି ବୟସ।
ନାଇଁ, ଦର୍ଶକ ସବୁ ଜାଣିବାକୁ ଚାହୁଁଛନ୍ତି ବବି ମିଶ୍ରଙ୍କୁ ବୟସ କେତେ ଆକ୍ଚୁଆଲି?
ଆପଣମାନେ ଶୁଣନ୍ତୁ, ମୋତେ ଆଜି ଜଣେ ଝିଅ ମୋ ସାଙ୍ଗରେ ଫଟୋ ଉଠେଇଲେ, ମୋତେ କହିଲେ ମୁଁ ଗୋଟେ ଫଟୋ ଉଠେଇବି, ଆପଣ ସେଲ୍ଫି ନେବି। ମୁଁ କହିଲି ନିଅନ୍ତୁ। ଆପଣ ମୋର କ'ଣ ନା ମୋ ମାମା ତୁମର ଫ୍ୟାନ୍ ଥିଲେ। ମୁଁ କହିଲି ତାହେଲେ ତୁମ ମାମାଙ୍କୁ କହିବେ ଫଟୋ ଉଠେଇବେ ନା, ବୁଝିପାରିଲେ କି? ତେଣୁ ବଟ୍ ସିଏ ଫଟୋ ଉଠେଇଲେ, କହିଲେ ମୋ ମାମା ମୋର ଫ୍ୟାନ୍ ଥିଲେ। ତାମାନେ ମୁଁ ବୁଝିପାରିଲି ତା ମାମା, ମାନେ ମୁଁ ଭାବୁଥିଲି ସେ ଝିଅଟି, ମାନେ ମୁଁ ଆକ୍ଚୁଆଲି ତାକୁ ଲାଇନ୍ ମାରିବା ଚକ୍କର ଥିଲି ମୁଁ। ସେତେବେଳେ କହିଲା ମାମା ଫ୍ୟାନ୍ ଥିଲେ, ମୁଁ ରହିଗଲି, ମନକୁ ମନ ଭିତରେ ଚାପିକି ରଖିଦେଲି। ତେଣୁ ମୋର ଆଗକୁ ମୁଁ ଭାବିଲି ପୁଣି ଆଉ ଟିକେ ୟଙ୍ଗ ହେବା ପାଇଁ ମୁଁ ଯେଉଁ ଆଲବମ୍ 2010ରେ ଛାଡ଼ି ଦେଇଥିଲି, ମୁଁ ପୁଣି ଆଲବମ୍ କରୁଛି। ମୁଁ ଏଥର ଆଲବମ୍ର ନୂଆ ରୂପ ହେଉଛି ମୋର ନିଜ ଆଲବମ୍, ମୁଁ ନିଜେ କମ୍ପୋଜ୍ କରିଛି ବି ଗୀତ ଏବଂ ମ୍ୟୁଜିକ୍ ଡିରେକ୍ଟର ଅଲଗା। ମୁଁ ମ୍ୟୁଜିକ୍ ଜାଣିନି, କିନ୍ତୁ ମୁଁ ନିଜେ ଗାଇବି। ଆପଣମାନଙ୍କ ସହଯୋଗ ଦରକାର। ମୁଁ ଏବେ 10ଟା ଗୀତ କଲିଣି। ମୋର ଗୋଟେ ଗୀତ ଏବେ ରିଲିଜ୍ ହେବ, ଗୋଟେ ସ୍ଲୋ ଗୀତଟେ କହୁଛି। ତୋ ପ୍ରେମ ପରିଧି ଡେଇଁ ଯିବାକୁ ଇଚ୍ଛା ମୋ ନାହିଁ, ତୋ ପ୍ରେମୀ ପରିଚୟରେ ଚାହେଁ ମୁଁ ବଞ୍ଚିବା ପାଇଁ, ହୃଦୟରେ ତୋର ଲୁଚେଇ ଦେ ମୋତେ, କରିଦେ ତୋ ପ୍ରେମରେ ବନ୍ଦୀ, ମୋତେ ସଜେଇ ଦେ ତୁ ବିନା ହାତ କଡ଼ିରେ, ମୋତେ ସଜେଇ ଦେ ତୁ ବିନା ହାତ କଡ଼ିରେ, ତୋ ମନର କଏଦି, ତୋ ମନର କଏଦି, ତୋ ମନର କଏଦି।
ବଢ଼ିଆ ବଢ଼ିଆ। ବବି, ଗୀତଟି କାହା ପାଇଁ?
All the beautiful girls of Odisha.
ବବି, ତାମାନେ ଆମେ ଆଗରେ ଦେଖିବୁ ସିନେମାରେ ପ୍ଲେବ୍ୟାକ୍ କରିବେ।
ତାହେଲେ ବବି ମିଶ୍ର ସେକେଣ୍ଡ ଇନିଂସ ଷ୍ଟାର୍ଟ କରୁଛନ୍ତି।
ବବି ଆଗକୁ ପ୍ଲେବ୍ୟାକ୍ କରିବେ ସିନେମା।
ଯୋଉଠି ହେବେ, ମୁଁ ସବୁବେଳେ ଭାରତକୁ ମୋ ମା ବୋଲି ମାନିଛି। ଭାରତ ମାତା କି ଜୟ। ଭାରତର କୋଣ ଅନୁକୋଣ ସବୁ ଜାଗାରେ ସମସ୍ତେ ଆମେ ଭାରତୀୟ। ମୁଁ କେବେ ଜାତି ଭେଦ ବର୍ଣ୍ଣ ଏସବୁ ଦେଖେନି। କଲିକତା କାହିଁ, ଚେନ୍ନାଇ କ'ଣ, କେଉଁଠି ବି ଯାହା, ହରିୟାଣା ପର୍ଯ୍ୟନ୍ତ ବି ମୁଁ ଅଛି ରେଡ଼ି।
ନାଇଁ, ହିମାଚଳ ପ୍ରଦେଶରେ ଟ୍ରାଏ କରିବେ?
ହିମାଚଳରେ ବାହାର ଦିଅନ୍ତିନି।
ଭାଇ, ଯୁଆଡ଼େ ଗଲେ ବି ଚାଷ କରିବେ।
ଏଁ?
ଯୁଆଡ଼େ ଗଲେ ବି ଚାଷ।
I am a very good, ମାନେ ମୁଁ ମୋତେ ଆକ୍ଚୁଆଲି ଫାର୍ମର। ମୁଁ କଲ୍ଟିଭେସନ୍ ମୋତେ ବହୁତ ଭଲ ଲାଗେ। ଆପଣମାନେ ଦେଖିଥିବେ କରୋନା ଟାଇମ୍ରେ ମୁଁ ମୋ ଗାଁରେ ଯାଇକି କେତିକି ଚାଷ କରିଥିଲି। ଆଉ ମୁଁ ଆଜି ବି କହୁଛି, ଆପଣ ଚାଲନ୍ତୁ ମୋ ଘରକୁ ଚାଲନ୍ତୁ, ମୋ ଘର ଭିତରଟା ଦେଖିବେ, ଗୋଟେ ଭିଡ଼ିଓ କରନ୍ତୁ ଯାଇ। ମୋ ଘର ଭିତରେ ବି ଯେତିକି ଇନଡୋର୍ ଗଛ ପ୍ଲାଣ୍ଟେସନ୍ ମୁଁ କରିଛି, ଆପଣ ଯାଇ ଦେଖନ୍ତୁ, କହିବେ। ମୁଁ ଏଇଟା ମଜାକ କରୁନି, ସିରିୟସଲି କହୁଛି। ଆମର ଯେଉଁ ସିନେମା ଲାଇନ୍ ଅଛି ବା ଆମର ଯେଉଁ ଶୋ ବିଜନେସ୍ ଲୋକର ଯେଉଁମାନେ ଇନଭଲ୍ଭ ଅଛନ୍ତି, ମୁଁ ଯଦି ମୋ ଭଉଣୀକି ନେଇକି ଏଇଖିଣା ପୁରୀ ଯିବି ବୁଲିବା ପାଇଁ, ଲୋକ କିଏ କ'ଣ ନା କ'ଣ ଡାଉଟ୍ କରିବେ, ଇଏ କାହାକୁ ନେଇକି ଆସିଛି, ଯଦି ମୋ ଭଉଣୀକି ଯିଏ ଚିହ୍ନି ନଥିବ। କିନ୍ତୁ ଆପଣ ଯଦି ନେଇକି ଯିବେ ଆଉ କାହାକୁ, ଲୋକ ଭାବିବେ ବୋଧେ ତା ଘରର ଲୋକଟା କିଏ ଆସିଥିବ, କାରଣ ଆମକୁ ଲୋକମାନେ ଚିହ୍ନିଛନ୍ତି, ସେମାନେ ଡାଉଟ୍ କରିବେ। ତେଣୁ ସେଥିପାଇଁ ଏସବୁ ଜିନିଷ ଉଠୁଛି। ବହୁତ ବିବାହ ବିଚ୍ଛେଦ ହେଉଛି, ଆପଣ ସର୍ଚ୍ଚ କରନ୍ତୁ, ଶୁଣନ୍ତୁ। ବର୍ତ୍ତମାନ ଏ ଯେଉଁ ଆପଣମାନେ ଜେନ୍ ଜି ଯେଉଁମାନେ ଦେଖୁଛନ୍ତି, ଏମାନଙ୍କ ଭିତରେ ତ ଆଗକୁ ଆଲଫା ଆସୁଛି। ବର୍ତ୍ତମାନ ଯେଉଁ ସେଣ୍ଟିମେଣ୍ଟଟା ଗଲାଣି ଲୋକଙ୍କ ଭିତରେ, ଆଉ ସବୁଠାରୁ 90s ପରେ ପିଲାଙ୍କର ଧୈର୍ଯ୍ୟ ଶକ୍ତି ବହୁତ କମ୍। ତେଣୁ ଯାହା ହଉ, ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେମାନେ ଭଲରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ସମୟ ଚେଞ୍ଜ ହେଉଛି।
ଭାଇ, ଆପଣ ବିଚ୍ଛେଦକୁ କେମିତି ଦେଖନ୍ତି?
ଭାଇ, ଓଡ଼ିଆ ସିନେମା କଣ ରୁଗ୍ଣ ଅବସ୍ଥାରେ ଅଛି କି?
ବିଚ୍ଛେଦର କାରଣ କ'ଣ? ବିଚ୍ଛେଦର କାରଣ?
ବିଚ୍ଛେଦର କାରଣ ଯଦି ମୁଁ ଜାଣିଥାନ୍ତି, ତାହେଲେ ମୁଁ ସେଟା ପାଇଁ ଗୋଟେ ଟ୍ୟୁଟୋରିଆଲ କରିଥାନ୍ତି, ନହେଲେ ଗୋଟେ କାଉନସେଲିଂ ସେଣ୍ଟର କରିଥାନ୍ତି, ବିଚ୍ଛେଦ ହେଇନଥାନ୍ତା କାହାର। କାରଣ ମୁଁ ଚାହେଁନି କାହାର ବିଚ୍ଛେଦ ହଉ ବୋଲି। କିନ୍ତୁ ଯେହେତୁ ଆମେ ବି ସେଥିରେ ନିଜେ ଜଡ଼ିତ ଅଛୁ, ଆମେ ବି ତା କାରଣ ଖୋଜୁଛୁ, ତା କାରଣ ମୁଁ ସଲ୍ୟୁସନ୍ ଏପର୍ଯ୍ୟନ୍ତ ପାଇନି। ଯେତେବେଳେ ପାଇବି, ଆପଣମାନେ ନିଶ୍ଚିତ ଡାକି ଜଣେଇବି।
ଭାଇ, ମାନେ ଆପଣ।